ଆଜି ମୁଁ ମୋ ରୋଷେଇରେ କିପରି ଇଡଲି ବନାଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଗୋଟେ ଗ୍ଲାସ ଆଉ ଅଧା ଚାଉଳ ନେଇଯାଇଛି। ଗୋଟେ ଗ୍ଲାସ୍ ଅଧା ମୁଁ ଚାଉଳ ନେଇଯାଇଛି। ଆଉ କାରଣ 3 ଭାଗ ଚାଉଳ ହେଲେ ଗୋଟେ ଭାଗ ବିରି, ସେଥିପାଇଁ ଅଧା କପ୍ ମୁଁ ବିରି ନେଇଛି। ଏମିତି ଅଧା କପ୍ ମୁଁ ବିରି ନେଇଛି, ଏଥିରେ ମୁଁ ଦେଇଦେଇଛି। ଆକୁ ଭଲ ଭାବରେ ଆମେ ଆକୁ ଧୋଇକି ବତୁରି ଦେବା। ଆଉ ମେଥି ଚାମଚଟେ, ମେଥି ମୁଁ ଚାମଚଟେ ନେଇଛି ଏଠି, କାରଣ ମେଥି ପକାଇଲେ ଆମର ଟେଷ୍ଟଟା ଭଲ, ବହୁତ ବଢ଼ିଆ ଆସେ। ମେଥି ଚାମଚଟେ। ତାପରେ ମୁଁ କିଛି ସଫ୍ଟ ପାଇଁ ଅଳ୍ପ କିଛି ଚୁଡ଼ା ନେଇଛି, 2 ମୁଠା। ଏଇଟା ପ୍ରଥମେ ଆମେ ଧୋଇ ଦେଇକି ଆକୁ ରାତି ସାରା ବତୁରି ଦେବା। ଇଡଲିଟା ସଫ୍ଟ ହେବା ପାଇଁ ଆମେ ଏଇଥିରେ ଚୁଡ଼ା, ମୁଁ ଯେତିକି 3 ଭାଗ ଚାଉଳ ନେଇଛି, ଗୋଟେ ଭାଗ ମୁଁ ନେଇଛି ବିରି, ଆଉ ଚାମଚଟେ ନେଇଛି ମେଥି। ଏଥିରେ ଚୁଡ଼ା ନେଇଛି ମୁଁ ଅଧାରୁ ଆହୁରି କମ୍, ମାନେ 1/3 କପ୍। ଏଇଟାକୁ ଆମେ ସକାଳେ ବତୁରିବା ଗୋଟେ 2 ଘଣ୍ଟା ପାଇଁ। ତାପରେ ଆମେ ସବୁଯାକ ମିଶିକି ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଆମେ ରାତି ସାରା ବତୁରି ଦେବା। ଏଇ ଚୁଡ଼ାଟାକୁ ଆମେ ଅଲଗା ଗୋଟେ ଜାଗାରେ ସକାଳେ ବତୁରିବା, ଯେଉଁଟାକି ଗୋଟେ 2 ଘଣ୍ଟା ପାଇଁ ବତୁରିବ। ତାପରେ ଆମେ ଆକୁ ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଏପରି ବେଟରଟାକୁ ଆମେ ବାଟି ଦେଇଛେ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଦେଖନ୍ତୁ, ଏପରି ଆକୁ ଆମେ 5-6 ଘଣ୍ଟା ପାଇଁ ଛାଡ଼ିଦେବା ଭଲ ଭାବରେ ଫୁଲିବା ପାଇଁ। ଏବେ ଆମେ ଇଡଲି ସିଝାରେ ଟିକେ ଟିକେ ତେଲ ଦେଇଦେବା, ସେଥିରେ ଇଡଲି ବେଟର ପକାଇଦେବା। ତାପରେ ଆମେ ବାକି ସବୁ ଆମେ ଏପରି ବସେଇଦେବା, ମାନେ ପକେଇକି ବସେଇଦେବା। ଏବେ ଆମେ ସବୁ ଯାକ ଏମିତି ବସେଇଦେଲେ। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଆମର 15 ମିନିଟ୍ ହେଇଗଲାଣି। ଆମର ଏବେ ଇଡଲି ଆମର ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ କାଢ଼ିକି ଦେଖିବା କି ଦେଖନ୍ତୁ କିପରି ଇଡଲି ହେଇଛି, ପୁରା ସ୍ପଞ୍ଜି ସ୍ପଞ୍ଜି। ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆପଣଙ୍କୁ ଦେଖେଇବି। ଆମର ହେଇଗଲା ସ୍ପଞ୍ଜି ଇଡଲି। ଦେଖନ୍ତୁ କେତେ ସଫ୍ଟ, ଦେଖନ୍ତୁ ପୁରା ବହୁତ ସଫ୍ଟ। ଆପଣମାନେ ଦେଖିପାରୁଥିବେ, ବହୁତ ସଫ୍ଟ। ଆପଣମାନେ ଘରେ କରିକି ଖାଆନ୍ତୁ, ଦେଖିବେ କେମିତି ସ୍ପଞ୍ଜି ଲାଗୁଛି ଆଉ କେମିତି ଟେଷ୍ଟ ଲାଗୁଛି।